ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ହେବେ ସୁନେତ୍ରା ପାୱାର। ପରଲୋକଗତ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ପତ୍ନୀ ତଥା ରାଜ୍ୟସଭା ସାଂସଦ ସୁନେତ୍ରା ସମ୍ଭାଳିବେ ଇଏ ଗୁରୁ ଦାୟିତ୍ବ। ଆସନ୍ତାକାଲି ଅପରାହ୍ନ ୫ଟାରେ ସୁନେତ୍ରା ଶପଥ ଗ୍ରହଣ କରିବେ। ସୁନେତ୍ରାଙ୍କୁ ଅବକାରୀ ଓ କ୍ରୀଡ଼ା ବିଭାଗ ମଧ୍ୟ ମିଳିବ। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ ଅର୍ଥ ବିଭାଗ ଦାୟିତ୍ୱରେ ରହିବେ। ସୁନେତ୍ରାଙ୍କୁ ଉପମୁଖ୍ୟମନ୍ତ୍ରୀ କରିବା ଲାଗି ଫଡନବୀସଙ୍କୁ ଏନ୍ସିପିର ନେତାମାନେ ଅନୁରୋଧ କରିଥିଲେ। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଦେହାନ୍ତ ପରେ ତାଙ୍କ ସ୍ଥାନରେ ଏନ୍ସିପିର ଜଣଙ୍କୁ ସ୍ଥାନ ଦେବା ଲାଗି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସଙ୍କ ନିକଟରେ ଦାବି କରିଥିଲେ ଏନ୍ସିପି ନେତୃମଣ୍ଡଳୀ। ଏନ୍ସିପିର ଏକ ପ୍ରତିନିଧି ମଣ୍ଡଳୀ ଯାଇ ଫଡନବୀସଙ୍କୁ ସାକ୍ଷାତ କରିଥିଲେ। ସେମାନଙ୍କ ମଧ୍ୟରେ ରହିଥିଲେ ବରିଷ୍ଠ ନେତା ପ୍ରଫୁଲ୍ଲ ପଟେଲ, ସୁନୀଲ ତଟକାରେ ଏବଂ ଛଗନ ଭୁଜବଲ। ଅଜିତଙ୍କ ଅଧୀନରେ ଥିବା ଅର୍ଥ, ଅବକାରୀ ଏବଂ କ୍ରୀଡ଼ା ବିଭାଗକୁ ଏନ୍ସିପି ହାତରେ ଦେବା ଲାଗି ସେମାନେ ଦାବି କରିଥିଲେ। ସେପଟେ ଶରଦ ପାୱାରଙ୍କ ନେତୃତ୍ୱରେ ରହିଥିବା ଏନ୍ସିପି ଏସ୍ପି ସହ ଏନ୍ସିପି ଏପିର ମିଶ୍ରଣ ସମ୍ଭାବନା ନେଇ ଚର୍ଚ୍ଚା ଚାଲିଛି। ଆସନ୍ତା ରବିବାର ଏନ୍ସିପି ପକ୍ଷରୁ ବିଧାୟକ ଦଳ ବୈଠକ ମଧ୍ୟ ଡକାଯାଇଛି। ଏହି ବୈଠକରେ ରାଜ୍ୟସଭା ସାଂସଦ ତଥା ଅଜିତ ପାୱାରଙ୍କର ପତ୍ନୀ ସୁନେତ୍ରା ପାୱାରଙ୍କୁ ବିଧାୟକ ଦଳ ନେତା ଭାବେ ନିର୍ବାଚିତ କରାଯିବାର ସମ୍ଭାବନା ମଧ୍ୟ ରହୁଛି। ସେପଟେ ବାରାମତୀ ସ୍ଥିତ ନୀରା ନଦୀରେ ଅଜିତ ପାୱାରଙ୍କର ଚିତାଭସ୍ମକୁ ବିସର୍ଜନ କରାଯାଇଛି।